ପୁରୀ ଜିଲ୍ଲାରେ ଚାଲିଥିବା 40ତମ ଆଇଏଟିଓ ବାର୍ଷିକ କନଭେନସନ ଓଡ଼ିଶା ପର୍ଯ୍ୟଟନ ସ୍ଥଳ ପୁରୀରେ ଏକ ବିଳାସପୂର୍ଣ୍ଣ ହୋଟେଲରେ 40ତମ ଆଇଏଟିଓ ବାର୍ଷିକ କନଭେନସନରେ ଓଡ଼ିଶା ପର୍ଯ୍ୟଟନ, ହୋଟେଲ ଶିଳ୍ପ ପ୍ରଭୃତିର 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ଏହା ଅଗଷ୍ଟ 22ରୁ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗତ 22 ତାରିଖ ସନ୍ଧ୍ୟାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ନୂତନୀକରଣ ଆବଶ୍ୟକ ଅଛି ବୋଲି ଅସ୍ମିତା ହଲିଡେଜ୍ ପ୍ରାଇଭେଟ ଲିମିଟେଡର ପଙ୍କଜ କୁମାର ମହାରଣା କହିଥିବା ବେଳେ ଏପରି ଓଡ଼ିଶାର କେତୋଟି ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକଙ୍କ ଦୃଷ୍ଟିଗୋଚର ହୋଇପାରିନାହିଁ କହିଥିଲେ ଟ୍ରାଭେଲ ଜୋ ଟିପ୍ର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ। ସେହିଭଳି ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମ ଘରର ଅତିଥି ଭାବରେ ସତ୍କାର କରିବା ହେଉଛି ଆମର କର୍ତ୍ତବ୍ୟ ବୋଲି କହିଥିଲେ ବିଶ୍ୱ ଟାୱାର ଆଣ୍ଡ ଟ୍ରାଭେଲ୍ସର ଅଧ୍ୟକ୍ଷ ବିଶ୍ୱମୋହନ ଭୋଇ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଗ୍ରହଣ କରିଛନ୍ତି।
ମୋ ନାଁ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଟ୍ରାଭେଲ ଟ୍ରିପ୍ର ଆଲାଏଡ଼ ମେମ୍ବର୍ସ ଅଛୁ ଆଇଏଟୋରେ।
ତ ପୁରୀ ଯେଉଁ ବର୍ତ୍ତମାନ 22 ତାରିଖରୁ 25 ତାରିଖ ଯାଏଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ଟୁରିଜିମ୍ର ସାରା ଭାରତବର୍ଷର ଟୁରିଜିମ୍ ରାଜ୍ୟର ପ୍ରତି ରାଜ୍ୟର ଅଛନ୍ତି। ତ ୟା ପରେ ଆପଣ କ'ଣ କହିବେ, ଯେଉଁ ଟୁରିଜିମ୍ ଯେଉଁ କାର୍ଯ୍ୟକ୍ରମ କ'ଣ?
ଏଇଟା ହେଉଛି, ଦେଖନ୍ତୁ, ଆଇଏଟୋର ହେଉଛି 14th annual conference. ଏଇଟା ହେଉଛି ଏ ବର୍ଷ ପୁରୀରେ ଅଛି। ସବୁ ବର୍ଷ ସବୁ ଜାଗାରେ ମାନେ ଟୁରିଷ୍ଟ ପ୍ଲେସ୍ ଅଛି। ଏଇଟା ହେଉଛି ବର୍ତ୍ତମାନ ଆରେଞ୍ଜ ହେଇଛି ଏଇ ପୁରୀରେ। ଆଉ ଏଇଟା ଯେଉଁ ସବୁ All over Indian Association of Tour Operator ଯେତେ ଅଛନ୍ତି ଅଲ୍ ଓଭର ଇଣ୍ଡିଆରେ, ପାନ୍ ଇଣ୍ଡିଆର ସବୁ ଟୁର୍ ଅପରେଟର ହଉ, ହୋଟେଲିୟର୍ସ ହଉ, ସବୁ ଆସିଛନ୍ତି। ସେମାନଙ୍କର ପ୍ରଡ଼କ୍ଟ ଶୋକେସ୍ କରିବା ସହିତ ତାପରେ ହେଉଛି ଯେହେତୁ ଗୋଟେ ଓଡ଼ିଶା ଗୋଟେ ଏମର୍ଜିଂ ଡେଷ୍ଟିନେସନ୍, ଆଉ ହେଉଛି 2030 ଭିତରେ ଆମର ଯେଉଁ ଇନବାଉଣ୍ଡ ଅଛି ତାର ଡବଲ୍ ହେବାର ଅଛି, ଯେଉଁ ଟୁରିଷ୍ଟ ଡବଲ୍ ହେବାର ଅଛି, ଯେଉଁ ଟାର୍ଗେଟ୍ ଅଛି, ସେଇଟାକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ ହେଇଛି ଏଇଟା ଆନୁଆଲ୍ କନଫରେନ୍ସ ହେଇଛି ପୁରୀରେ। ସେଇଟା ବହୁତ ଟୁରିଷ୍ଟର ଆଉ ବହୁତ ପରିକଳ୍ପନା ଆଉ ହେଉଛି ବହୁତ ପ୍ଲାନିଂ ସବୁ ଚାଲିଛି। ମାନେ ବର୍ତ୍ତମାନ ସେଇଟା ସବୁ ଫୁଲଫିଲ୍ ହେବାକୁ ଯାଉଛି। ତେଣୁ ସବୁ ଟୁରିଷ୍ଟ, ସବୁ ଷ୍ଟେଟ୍ ଟୁରିଷ୍ଟ ଆସିକି ବର୍ତ୍ତମାନ ହବ କେମିତି ହେଉଛି ଭିଜିବିଲିଟି ହେଇପାରିବ, ଟୁରିଷ୍ଟ କେତେ ଯେଉଁ ପ୍ରୋବ୍ଲେମଟା ହେଉଛି ସେଇଟା ହେଉଛି ଯେଉଁ ଏଇ ପ୍ୟାନେଲ୍ ମାଧ୍ୟମରେ ସମସ୍ତେ ଡିସ୍କସନ୍ କରିକି କେମିତି ସର୍ଟ ଆଉଟ୍ ହେଇପାରିବ, ତାକୁ ହେଉଛି ଗୋଟେ ଲାଇମ୍ ଲାଇଟ୍କୁ ଆଣିକି ଗୋଟେ ସେଇଟା ହେଇପାରିବ। ସେଇଟା କନଫରେନ୍ସ ଯେ ଆଇଏଟୋ।
ଏଠି ଆପଣ ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି ଯେ ଓଡ଼ିଶାରେ କେବଳ ଜଗନ୍ନାଥ ଧାମ, ଭୁବନେଶ୍ୱରରେ ନନ୍ଦନକାନନ, ଏକୁ ଛାଡ଼ିଦେଲେ ଆମର ଭିତରକନିକା ବହୁତ ବଢ଼ିଆ ଜାଗା, ଚିଲିକା ବହୁତ ବଢ଼ିଆ ଜାଗା।
ଖାଲି ସେତିକି ନୁହଁ।
କିନ୍ତୁ ସେଇମାନଙ୍କ ପାଇଁ ବିଭିନ୍ନ ଜାଗା ଯେଉଁ ଅଛି, ତ ଟୁରିଷ୍ଟ ମାନେ କିଭଳି ଆଗଭର ହେବେ, ସେଥିପାଇଁ କ'ଣ ପ୍ରକ୍ରିୟା କରାଯାଇଛି?
ଦେଖନ୍ତୁ, ଏଇଟା ଖାଲି ତ ଆପଣ ପୁରୀ, କୋଣାର୍କ, ଭୁବନେଶ୍ୱର ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଯେମିତି ମାନେ ସବୁ ଲୋକଲୋଚନ ଗାଁ ଗହଳି ଏଠି ଆସନ୍ତି। ତା ସହିତ ବି ଦେଖନ୍ତୁ, ଭିତରକନିକା ଗୋଟେ ହେଉଛି ଗୋଟେ ମିନି ଆମାଜନ ବୋଲି କହୁଛନ୍ତି, ଯେଉଁଥିରେ ହେଉଛି ବହୁତ କ୍ରୋକୋଡାଇଲ୍ ବି ଅଛନ୍ତି, ଏଷ୍ଟୁଆରିନ୍ କ୍ରୋକୋଡାଇଲ୍, ଆଉ ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ତା ସହିତ ହେଉଛି spotted deer, water monitor lizard, ଆଉ eight kinds of varieties of ଅଛନ୍ତି ଯେଉଁ କିଙ୍ଗ ଫିସର। ତାପରେ ଏଇଟା ସବୁ ମାନେ ସେଠି ଦେଖିବାକୁ ପାଇବେ। ତାପରେ ତା ସହିତ
ପକ୍ଷୀମାନଙ୍କର ସମାଗମ ସହିତ ନାଳରେ କୁମ୍ଭୀର ଦେଖିବାର ମଜା ଅଲଗା।
ତା ସହିତ ବି
ତାପରେ ଟିକେ କୁହନ୍ତୁ, ଯେମିତି ବାହାର ପର୍ଯ୍ୟଟକ ଆସିକି
ସେଟା ଦେଖନ୍ତୁ, ଏବେ ବନ୍ଦ ଥିଲା, ଅଗଷ୍ଟ 1ରୁ ସେଟା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ହେଉଛି ଏ ଦେଖନ୍ତୁ ବହୁତ ବଢ଼ିଆ ମାନେ ଚାଲିବ। କିନ୍ତୁ ଠିକ୍ ଶୀତ ସମୟରେ ଯେତେବେଳେ କ୍ରୋକୋଡାଇଲ୍ ଯେ ବାସି ଆସିବେ, ଖରାରେ ଯେଉଁଟା ଖରା ଖାଉଥିବେ, ସେତେବେଳେ ଦେଖିବା ପାଇଁ ବହୁତ ଗୋଟେ ମାନେ ମନ ଲୋଭ ହେଇପାରିବ, କାହିଁକିନା ସେତେବେଳେ ହେଉଛି ଦେଖିପାରିବେ, ମାନେ ଏବେ ସବୁ ପାଣିରେ ଥିବେ। ତ ଏଇଟା ହେଉଛି କ'ଣ, ଦେଖନ୍ତୁ, ବହୁତ ପ୍ରକାର ବାର୍ଡ଼ସ୍ ଆଉ ଗୋଟେ ଜାଗାରେ, ଆଉ କ୍ରୋକୋଡାଇଲ୍, ତା ସହିତ ସ୍ପଟେଡ୍ ଡିଅର୍ ସହିତ ଗୋଟେ ଭଲ ମାନେ ଗୋଟେ ସେ ନଦୀରେ ଗହଣରେ ଜଙ୍ଗଲ ଭିତରେ ଯାଇକି ଦେଖିପାରିବେ ମିନି ଆମାଜନ। ୟାଠୁ ଗୋଟେ ଖୁସି ଖବର ଆଉ କିଛି।
ରାଜାନଗର ଦେଖିବାର ସୁଯୋଗ ମିଳୁଛି।
ରାଜନଗର ବି, ରାଜନଗର, ତାପରେ ହେଉଛି ଭିକିଟୋଲା ଅଛି, ଆଉ ହେଉଛି ଭାବାଲି କୋଠି।
ତ ଚିଲିକା ବିଷୟରେ କ'ଣ କହିବେ?
ଚିଲିକାରେ ଦେଖନ୍ତୁ, ଏଟା ଗୋଟେ ସବୁବେଳେ ପାରାଡାଇଜ୍ ନା ଏଟା ହେଉଛି, ବହୁତ ଟୁରିଷ୍ଟ ଆସୁଛନ୍ତି। ଏଟା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ନା ଇଏ ଆପଣଙ୍କର ଯେଉଁ ଆପଣଙ୍କର ରହିଲା ହେଉଛି ମାଇଗ୍ରେଟୋରୀ ବାର୍ଡ଼ ସହିତ, ତାପରେ ହେଉଛି ବ୍ରାକିସ୍ ୱାଟର ଫେମସ୍ ଏଟା ଏସିଆରେ। ତ ସେଇଥିପାଇଁ ବହୁତ ବାର୍ଡ଼ସ୍ ବି ତା ସହିତ ହେଉଛି, ତା ସହିତ ଯେମିତି ମଙ୍ଗଳାଯୋଡ଼ି ରହିଲା, ଆପଣଙ୍କର ଚଢ଼େଇକା ପାହାଡ଼ ରହିଲା, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ରହିଲା, ସେ ଗୋଟେ ବହୁତ ଆକର୍ଷଣୀୟ ଜିନିଷ।
ତ ଏଥି ସହିତ ବ୍ରହ୍ମପୁରରେ ବି କିଛି ପର୍ଯ୍ୟଟନ ସ୍ଥଳୀ ବ୍ରହ୍ମପୁରରେ।
ହଁ, ବ୍ରହ୍ମଗିରିରେ ଆପଣଙ୍କର ଦେଖନ୍ତୁ ବ୍ରହ୍ମପୁରରେ ତ ବହୁତ ଜାଗା ବି ଅଛି, ଯେମିତି ଆମର ଗୋପାଳପୁର ହେଇଗଲା, ତପ୍ତପାଣି ହେଇଗଲା, ଆପଣଙ୍କର ହେଉଛି ତାପରେ ହେଉଛି ଜିରାଙ୍ଗ ରହିଗଲା, ସବୁ ବହୁତ ଜାଗା ଅଛି। ତା ସହିତ ଖାଲି ଓଡ଼ିଶା କଲେ ସେତିକି ବୁଝାଯାଏ ନା। ଆପଣ ଦେଖନ୍ତୁ, ଦେଖିବେ ସମ୍ବଲପୁର ସେପଟ ସାଇଡ଼୍ରେ ହୀରାକୁଦ ଡ୍ୟାମ୍, ଏପଟରେ ବହୁତ ଜାଗା ବି ଅଛି ଅନଏକ୍ସପ୍ଲୋର୍ଡ ଜାଗା। ତା ସହିତ ହେଉଛି ସାତକୋଶିଆ ଗର୍ଜ ଅଛି, ଆଉ ହେଉଛି ଆଉ ଟ୍ରାଇବାଲ ବେଲ୍ଟ ରହିଲା, ବହୁତ ଜାଗା ଏମର୍ଜିଂ ଡେଷ୍ଟିନେସନ ଅଛି। କୋରାପୁଟ ରହିଲା, ଦାରିଙ୍ଗବାଡ଼ି ହେଇଗଲା, କୋରାପୁଟ ଗୁପ୍ତେଶ୍ୱର ହେଇଗଲା, ତାପରେ ଡୁଡୁମା ୱାଟରଫଲ୍, ତାପରେ ଦେଓମାଳି, ବହୁତ ଜାଗା ଅଛି ଯେଉଁଟା ହିଁ ଅନଏକ୍ସପ୍ଲୋର୍ଡ ଜାଗା। ଆଉ ପୁଟସିଲ୍ ବି ବହୁତ ଜାଗା ଅଛି। ସେଠି ତ ସବୁ ଇକୋ ଟୁରିଜିମ୍ ପ୍ଲେସ୍, ମାନେ ଇକୋ ଟୁରିଜିମ୍ ହବ୍ ସେଟା ବର୍ତ୍ତମାନ। ତା ସହିତ ଏଗୁଡ଼ା ସବୁ ଧୀରେ ଧୀରେ ଲାଇମ୍ ଲାଇଟ୍ ହେଇକି ଯେଉଁଟା ସବୁ ଟିକେ କମ୍ୟୁନିକେସନ୍ ହଉ କିଛି ଆଉ କିଛି ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଟା ସର୍ଟ ଆଉଟ୍ ହେଉଛି ଧୀରେ ଧୀରେ। ହେଲେ ସେଟା ଆମର ଟୁରିଷ୍ଟ ଆକର୍ଷଣୀୟ କେନ୍ଦ୍ର ହେଇପାରିବ। ଆଉ ଗୋଟେ ଯେଉଁ ଟାର୍ଗେଟ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯଦି ଓଡ଼ିଶା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳରେ ଗୋଟେ ହେଉଛି ଲାଇମ୍ ଲାଇଟ୍ ନମ୍ବର ୱାନ୍ରେ ଯଦି ଆସି ପହଞ୍ଚି ପାରିବ, ସେଥିପାଇଁ ଯେଉଁଟା ଅଛି ସେଟା ହେଇପାରିବ ବୋଲି ଆମେ ଭାବୁଛୁ।
2030 ସୁଦ୍ଧା ପୁରୀରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏତେ ସୁନ୍ଦର ଭାବେ କରାଯାଇଛି, ଏ ଶ୍ରେୟ କାହାକୁ?
ନିହାତି ଏଇଟା ଆଇଓଟୋ ମେମ୍ବର୍ସ ଆଉ ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ପ୍ରୋତ୍ସାହନ। ଯେମିତି ବିଚ୍ ରହୁଛି ଥିଲା, ତାର ସଫାଇ କାର୍ଯ୍ୟ ଏସବୁ ଥିଲା, ସେଟା ସବୁ ଟୁରିଷ୍ଟ ଯେତେବେଳେ ବାହାରକୁ ଆସିବେ, ଗୋଟେ ସବୁ ଷ୍ଟେଟ୍ରୁ ଆସିବେ ସବୁ ମାନେ ଟୁର୍ ଅପରେଟର ମାନେ, ସେମାନେ ଦେଖିବେ କେମିତି ମାନେ ସେମାନେ ସିନା ଦେଖିଲେ ସେମାନେ ପ୍ରମୋଟ୍ କରିପାରିବେ, ଟୁରିଷ୍ଟ ପଠାଇ ପାରିବେ ଏ ଜାଗାକୁ, କେତେ ହେଉଛି ମାନେ ପ୍ରମୋସନ୍ ହେଇପାରିବ। ତେଣୁ ସେଥିପାଇଁ ସଫେଇ ଚାଲିଥିଲା। ତେଣୁ ନିହାତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭୂମିକା ବହୁତ ଅଛି। ଆଉ ଏଠିକାର ହେଉଛି ଡିଷ୍ଟ୍ରିକ୍ଟ କଲେକ୍ଟର, ତାପରେ ହେଉଛି ଏସବୁ ହେଇକି ମାନେ ବର୍ତ୍ତମାନ ହେଉଛି
Travel Agent of Association.
Travel Agent Association, ମାନେ ଏଇଟା ଆସିକି ସବୁ ବର୍ତ୍ତମାନ ହେଉଛି ହେଉଛି।
ମୋ ନାଁ ବିଶ୍ୱମୋହନ ଭୋଇ, owner of Biswa Tours and Travel. ମୁଁ ଦୀର୍ଘ 8-10 ବର୍ଷ ହେଲା ଏ ସଂସ୍ଥା କରିଛି। ମୁଁ ଆଗରୁ ବି ଅନ୍ୟାନ୍ୟ ସଂସ୍ଥା ସହିତ କାମ କରୁଥିଲି। ମୋର ମେନ୍ ଫୋକସ୍ ଓଡ଼ିଶାକୁ କେମିତି ଏକ ନମ୍ବର ଟୁରିଷ୍ଟ ପ୍ଲେସ୍ ହିସାବରେ ଆମେ ଡେଷ୍ଟିନେସନକୁ ପ୍ରମୋଟ୍ କରିବା। ସେଥିପାଇଁ ଆମେ ସବୁ ଆଇଓଟୋର ମେମ୍ବରସିପ୍ ନେଇଛୁ ଏବଂ କେତେ ଅନ୍ୟ ଗୁଡ଼ିଏ ଟୁରିଜିମ୍ ସହିତ ଆସୋସିଏଟ୍ ହେଇଛୁ। ଆମେ ଚାହୁଁଛୁ 2030 ସୁଦ୍ଧା ଆମର ଯେତିକି ଇକୋନୋମିଟା ଡେଭଲପ୍ ହେଉଛି ଟୁରିଜିମ୍ ତା ଦ୍ୱାରା ଆମର ଅଧିକା ଇକୋନୋମିଟା ଯେମିତି ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଟୁରିଷ୍ଟଟାକୁ ବେଶୀ ଦେବୁ। ଯେଉଁ କଣ୍ଟ୍ରି ଟୁରିଜିମ୍ରେ ଯେତେ ଡେଭଲପ୍, ସେଇ କଣ୍ଟ୍ରି ସେତେ ତାଙ୍କର ଇକୋନୋମିକାଲ ସେମାନେ ଷ୍ଟ୍ରଙ୍ଗ। ସେଥିପାଇଁ ଓଡ଼ିଶାକୁ ଆମେ ଇକୋନୋମିକାଲ ଷ୍ଟ୍ରଙ୍ଗ କରିବା ପାଇଁ ଟୁରିଜିମ୍କୁ ଏକ କଥା ବୋଲି ମାନି ନେଇ ଆମେ ଏଇ କାର୍ଯ୍ୟଟା ବଢ଼େଇ ଚାଲୁଛୁ। ଆମକୁ ସପୋର୍ଟ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଆମର ଓଡ଼ିଶା state tourism government, state government ମଧ୍ୟ ଆମକୁ ଏ କ୍ଷେତ୍ରରେ ସାହାଯ୍ୟ କରୁଛି। ଆମେ ତା ମଧ୍ୟ ଆମର କେତେ ଅଛି ଆସୋସିଏସନ୍ ଅଛି, ଓଡ଼ିଶାର ଟ୍ରାଭେଲ ଅପରେଟର ଆସୋସିଏସନ୍, ସେମାନେ ବି ୟା ସହିତ
ତାପରେ ମୁଁ କ'ଣ କହିବି main
Central government, IATO association and state government, tourism government ବାଲା ପ୍ରଦାନ କରୁଛନ୍ତି।
ନମସ୍କାର, ମୁଁ ପଙ୍କଜ କୁମାର ମହାରଣା, Managing Director of Asmita Holidays Private Limited। ଆମ ଅର୍ଗାନାଇଜେସନ ଜଗନ୍ନାଥ ପୁରୀ ଆଉ ଭୁବନେଶ୍ୱରରେ ବେସ୍ଡ ଆଉଟ୍, ଓଡ଼ିଶା ଟୁର୍ ଅପରେଟର। ଆମେ ଏବେ ଆଇଓଟିଓ ପ୍ରୋଗ୍ରାମରେ ଅଛୁ, ଯୋଉଥିରେ କି 22ରୁ 25 ସେଇଟା ଅର୍ଗାନାଇଜ କରାହଉଛି ସ୍ୱସ୍ତି ପ୍ରିମିୟମ ହୋଟେଲରେ। ଏ ପ୍ରୋଗ୍ରାମରେ ଅଲ୍ ଓଭର ଇଣ୍ଡିଆର ଯେତେ ସବୁ ଟୁର୍ ଅପରେଟର ଅଛନ୍ତି, ହୋଟେଲ ଆସୋସିଏସନ ମେମ୍ବର ଅଛନ୍ତି, ସମସ୍ତେ ଏଠି ଗେଟ୍ ଟୁଗେଦର କରାହେଇଛି। ଜେନେରାଲି ଓଡ଼ିଶାର ଆମର ପ୍ରଡକ୍ଟ ଯାହା ରହିଲା, ରୁରାଲ ଡେଭଲପମେଣ୍ଟ ଟୁରିଜିମରେ, ସ୍ପିରିଚୁଆଲ ଟୁରିଜିମରେ, ଏସବୁ ପ୍ରଡକ୍ଟ ସେମାନଙ୍କୁ ଦେଖିବା ହବ ଆଉ ଟୁର୍ ଅପରେଟର ମାନଙ୍କୁ ଟ୍ରେନ୍ କରାହବ। ଟୁରିଜିମର କେମିତି ପ୍ରମୋସନ ହବ, ସେଇ ବିଷୟରେ ଏଠି ୱାର୍କଆଉଟ ଚାଲିଛି। ପ୍ରୋଗ୍ରାମ ସରିଲା ପରେ ସେମାନଙ୍କ ପାଇଁ 25ରୁ 27 ଆମର ଫାର୍ମ ଟ୍ରିପ୍ ସବୁ ଅର୍ଗାନାଇଜ କରାହେଇଛି। ଭିତରକନିକା, ଶିମିଳିପାଲ, ୱେଷ୍ଟର୍ଣ୍ଣ ଓଡ଼ିଶା, ଯୋଉ ଯୋଉ ଟୁରିଷ୍ଟ ପ୍ଲେସ୍ ଏପର୍ଯ୍ୟନ୍ତ ପ୍ରମୋସନ ହେଇନି, ଲୋକ ଓଡ଼ିଶାରେ କଣ କଣ ଅଛି ଜାଣିନାହାନ୍ତି, ସେଇଟାକୁ ବେସିକାଲି ଫୋକସ କରାହେଇକିରି ଇକୋ ଟୁରିଜିମଟାକୁ ପ୍ରମୋଟ କରାହବ। ୟା ଦେହରେ ଆଇଓଟିର ହାର୍ଡୱାର୍କ ରହିଛି। ସବୁ ମେମ୍ବର୍ସ, ଟିମ୍ ଚେୟାରମ୍ୟାନ ମାନେ, ସେମାନେ ବହୁତ ୱାର୍କଆଉଟ କରିଛନ୍ତି। ଓଡ଼ିଶା ଟୁରିଜିମର ବହୁତ ସପୋର୍ଟ ରହିଛି। ଫଣ୍ଡିଂ ରିଲେଟେଡ ହଉ, ଅର୍ଗାନାଇଜ ରିଲେଟେଡ ହଉ, ସେସବୁ ଓଡ଼ିଶା ଟୁରିଜିମ ବହୁତ ବଢିଆ ଭାବରେ ଏଇଟାକୁ ଇଏ କରିଛି। ଯୋଉମାନେ ବାହାର ଡେଲିଗେଟ୍ସ ମାନେ ଆସୁଛନ୍ତି, ତାଙ୍କୁ ପ୍ରପରଲି ଭେହିକଲ ସର୍ଭିସ ପ୍ରୋଭାଇଡ କରିବା, ହୋଟେଲ ସର୍ଭିସ ପ୍ରୋଭାଇଡ କରିବା, welcome କରିବା, ହସ୍ପିଟାଲିଟି ଇଏ କରିବା, ଆ ଦେହରେ ଓଡ଼ିଶା ଟୁରିଜିମର ଭୂମିକା ବହୁତ। ପ୍ରଭାତୀ ମ୍ୟାଡାମ ଯେବେଠୁ ଆସିଛନ୍ତି, ଟୁରିଜିମ ଡିପାର୍ଟମେଣ୍ଟ ଦେଖିଛନ୍ତି, ଆମେ ନିଜେ ବି ଫିଲ୍ କରିଛୁ, ସେ ସବୁ ଟୁରିଜିମ ଇଏରେ ନିଜେ ଯାଉଛନ୍ତି। ସେଇଟା ଗୋଟେ ସବୁଠୁ ବଡ ଜିନିଷ। ଆଉ ଏନକରେଜ କରୁଛନ୍ତି ଟୁର ଅପରେଟର୍ସ ମାନଙ୍କୁ। ଆଉ କାଲି ବି ଆସିଥିଲେ, ସମସ୍ତଙ୍କ ସହିତ ଇଏ କଲେ, ଇଣ୍ଟରାକ୍ଟ କଲେ, କ୍ୟାମ୍ପସ ବୁଲିଲେ, ଦେଖିଲେ, ଠିକ ଅଛି, ସବୁ ଜିନିଷ କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।